ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ସେପ୍ଟେମ୍ବର ମାସ 3 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 4 ଜିଲ୍ଲା ରୁହନ୍ତୁ ସାବଧାନ, ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ରେଡ୍ ଆଲର୍ଟ ଜାରି। ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ 4ଟି ନଦୀରେ ଜଳସ୍ତର ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ନଦୀଗୁଡ଼ିକ ହେଲେ ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା। ସତର୍କ ସଂକେତ ଉପରକୁ ଯିବ ନଦୀ ଜଳସ୍ତର। ସୁବର୍ଣ୍ଣରେଖାରେ 20.97 ମିମି ବର୍ଷା, ବୁଢ଼ାବଳଙ୍ଗରେ 43.07 ମିମିର ବର୍ଷା, ବୈତରଣୀରେ 30.65 ମିମିର ବର୍ଷା। କୌଣସି ନଦୀରେ ଏବେ ବନ୍ୟା ନାହିଁ, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା ରହିଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ରାସ୍ତାରେ ସୃଷ୍ଟି ହେଲା ନଦୀ ଭ୍ରମ। ତଳିଆ ଅଞ୍ଚଳର ବିଭିନ୍ନ ଗଳି ଓ ଛକରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାକୁ ଦେଖିବାକୁ ମିଳିଛି। ଚିଡ଼ିଆପୋଲ, ନୂଆସାହି, ତେଲଙ୍ଗା ଛକରେ ପାଣି ପ୍ରବାହିତ ହେଉଛି। ଅଡ଼ଙ୍ଗ ବଜାର ଓ କଂଗ୍ରେସ ଗଳିରେ ବି ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇଛି, ଯାହାଫଳରେ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆରବ ସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ଏହା ଓଡ଼ିଶା ଅତିକ୍ରମ କରିବ, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ବର୍ଷା ଆରମ୍ଭ ହୋଇଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ ଲଘୁଚାପ ବର୍ଷା। ପରବର୍ତ୍ତୀ ସମୟରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ଖବର ରହିଛି, 5000 ଟଙ୍କାରେ ମିଳିବ 1 କିଲୋୱାଟ୍ ବିଜୁଳି। ସେପ୍ଟେମ୍ବରରେ ପଞ୍ଜୀକରଣ, ଅକ୍ଟୋବରରୁ ସଂଯୋଗ। ଓଡ଼ିଶାରେ 5000 ଟଙ୍କାରେ ଲୋକଙ୍କୁ ମିଳିବ 1 କିଲୋୱାଟ୍ ୟୁଏଲ୍ଏଟ୍ ମେଡେଲ ସୋଲାର ବିଜୁଳି ସଂଯୋଗ। ଟାଟା ପାୱାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଏହି ସୁବିଧା ଯୋଗାଇଦେବେ। ପ୍ରଥମ କରି ଓଡ଼ିଶାରେ ଏହି ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ସେପ୍ଟେମ୍ବର ପଞ୍ଜୀକରଣ ଓ ଅକ୍ଟୋବରରୁ ପଞ୍ଜୀକୃତଙ୍କୁ ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଅତି ବେଶୀରେ 3 ଘଣ୍ଟା ଭିତରେ ସଂଯୋଗ ପ୍ରକ୍ରିୟା ଶେଷ ହେବ। ପଞ୍ଜୀକରଣ ପାଇଁ ସ୍ଥାନୀୟ ଟାଟା ପାୱାର ଡିସ୍କମ୍ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ଆପ୍ଲିକେସନ ବି ବିକଶିତ କରାଯାଉଛି। ଏହି ସୋଲାର ବିଜୁଳି ଭିତ୍ତିଭୂମି ପ୍ରାୟ 180 କିମି ବେଗର ଝଡ଼ ପବନକୁ ବି ପ୍ରତିହତ କରିପାରିବ। ବିଜୁଳି ପ୍ରତିହତ କରିବା ପାଇଁ ସୁଦୃଢ଼ ଆର୍ଥିଂ ବ୍ୟବସ୍ଥା ବି ଏଥିରେ ରହିବ ବୋଲି Tata Power Odisha distribution business CEO Gajanan S Kale କହିଛନ୍ତି। ପାୱାର ହାଉସ୍ ଛକସ୍ଥିତ ଟାଟା ଡିଷ୍ଟ୍ରିବ୍ୟୁସନ ଟେକ୍ନୋଲୋଜି ସେଣ୍ଟର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ କାଲେ କହିଛନ୍ତି, ଏହି ଯୋଜନାରେ ସମୁଦାୟ 80,000 ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 55,000 ଟଙ୍କାର ରିହାତି ଯୋଗାଇଦେବେ। ବାକି 5000 ଟଙ୍କା ଆବେଦନକାରୀଙ୍କୁ ଦେବାକୁ ପଡ଼ିବ। ଯୋଗ୍ୟ ହିତାଧିକାରୀ ଏବଂ ଯୋଗ୍ୟ ଆବେଦନକାରୀଙ୍କ ଛାତରେ ମାତ୍ର 100 ବର୍ଗଫୁଟ ଜାଗାରେ ଏହି ବ୍ୟବସ୍ଥା ହୋଇପାରିବ, ଯେଉଁଥିରେ 4ଟି କଂକ୍ରିଟ ସ୍ତମ୍ଭ, 4ଟି ମୋନା ସୋଲାର ପ୍ୟାନେଲ ଏବଂ ରାସାୟନିକ ଆର୍ଥିଂ ବ୍ୟବସ୍ଥା, 100 ମିଟର କେବୁଲ ଓ ଅନ୍ୟାନ୍ୟ ଭିତ୍ତିଭୂମି ଅନ୍ତର୍ଭୁକ୍ତ ରହିଛି। ସୋଲାର ବିଜୁଳି ବ୍ୟବସ୍ଥା କାର୍ଯ୍ୟକ୍ଷମ ପାଇଁ 2ଟି ମିଟର ବସିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜିତ ହେବ ପଞ୍ଚାୟତ ଏବଂ ସବଡିଭିଜନ, ବଡ଼ ଇସାରା ଦେଲେ ରାଜସ୍ୱ ମନ୍ତ୍ରୀ। ନିକଟରେ 28ଟି ନୂଆ ଏନ୍ଏସିରେ ମୋହର ମାରିଛନ୍ତି ସରକାର। ଆହୁରି ଅନେକ ଅଞ୍ଚଳ ଏବେ ବି ଏନ୍ଏସି ରେସ୍ରେ ରହିଛନ୍ତି। ସରକାରଙ୍କ ଉପରେ ଚାପ ପାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି ଆନ୍ଦୋଳନ। ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ବଡ଼ ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଏବେ ଏନ୍ଏସି କଲୁ, ଆଗକୁ ପଞ୍ଚାୟତ, ଜିଲ୍ଲା ଓ ସବଡିଭିଜନ ବିଭାଜନ ହେବ। ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲା ଅଛି। କେଉଁଟା ଆଗ କରିବୁ, କେଉଁଟା ପଛେ କରିବୁ, ସେ ନେଇ ବିଜେଡିର ପରାମର୍ଶ ଲୋଡ଼ା ନାହିଁ। ଏଭଳି କହି ନୂଆ ଜିଲ୍ଲା ଗଠନ ଦାବିକୁ ବଳ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ନୂଆ ଜିଲ୍ଲା ଗଠନ ଦାବି ବେଶ୍ ପୁରୁଣା। ପୂର୍ବ ସରକାର ସମୟରେ 28 ନୂଆ ଜିଲ୍ଲା ପାଇଁ ଦାବି ହୋଇଥିଲା। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ପରେ ଅନ୍ୟ ଅଞ୍ଚଳରେ ତେଜିଥିଲା ପ୍ରତିବାଦ। ହାଇକୋର୍ଟଙ୍କ ଛାଟ ବାଜିବା ପରେ ଜିଲ୍ଲା ଘୋଷଣାରେ ଲାଗିଥିଲା ବ୍ରେକ୍। ଏବେ ବିଜେପି ସରକାର ନୂଆ ଜିଲ୍ଲା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ହାଇକୋର୍ଟଙ୍କ ଅନୁମତି ନେଇଛନ୍ତି କି? ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ମୁଆଁ ଖୁଆଇ ନୂଆ ଜିଲ୍ଲା ଦାବିକୁ କିଛି ମାତ୍ରାରେ ପ୍ରଶମିତ କରିବାକୁ ସରକାର କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ନୂଆ ଜିଲ୍ଲା ଗଠନ କେବେ କରିବେ ସରକାର? ପରବର୍ତ୍ତୀ ଖବର ରହିଛି, ଖାଲି ପଡ଼ିଛି 11,050 ପଦ, ଦଶମ ପାସ୍ କରିଥିଲେ ପାଇବେ ଏତେ ଦରମା, ଏହି ଦିନଠୁ ଆବେଦନ ଆରମ୍ଭ। ସେପ୍ଟେମ୍ବର ମାସରେ ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ସମସ୍ତ ପଦବୀ ପାଇଁ ଖାଲି ପଦବୀ ତାଲିକା ମାଗିଥିଲେ। ଏହି ତାଲିକାରୁ ଜଣାପଡ଼ିଛି ଯେ ଗ୍ରୁପ୍ ଡି ପଦବୀ ପାଇଁ ବର୍ତ୍ତମାନ 11,050 ପଦବୀ ଖାଲି ରହିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ଖାଲି ପଦବୀ ତାଲିକା ମିଳିବା ପରେ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ଖାଲି ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ତଥାପି ଏହି ପଦବୀଗୁଡ଼ିକ ନିୟମିତ ହେବ ନା ଆଉଟସୋର୍ସିଂ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଆପଣ ଖାଲି ପଦବୀ ତାଲିକା ଦେଖିବାକୁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ ଲିଙ୍କ ତଳେ ଦେଖିଯାଇଛି। ଓଡ଼ିଶା ହାଇସ୍କୁଲ ପିଅନ ଯୋଗ୍ୟତା ମାନଦଣ୍ଡ। ଓଡ଼ିଶାରେ ହାଇସ୍କୁଲ ପିଅନ ପଦବୀ ପାଇଁ ଯୋଗ୍ୟତା ମାନଦଣ୍ଡ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ଉପରେ ନିର୍ଭର କରି ଭିନ୍ନ ହୋଇପାରେ। ତଥାପି ଓଡ଼ିଶାରେ ସାଧାରଣ ଗ୍ରୁପ୍ ଡି ବା ପିଅନ ପଦବୀ ଉପରେ ଆଧାର କରି ସାଧାରଣ ଯୋଗ୍ୟତା ଆବଶ୍ୟକତା ନିମ୍ନଲିଖିତ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଅତି କମରେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। କିଛି କ୍ଷେତ୍ରରେ ଆବଶ୍ୟକତା ଅଧିକ ହୋଇପାରେ, କିନ୍ତୁ ସାଧାରଣତଃ ଦଶମ ପାସ୍ ଯଥେଷ୍ଟ। କିଛି ପଦବୀ ପାଇଁ ଓଡ଼ିଆରେ ପଢ଼ିବା ଏବଂ ଲେଖିବାର ମୌଳିକ ଜ୍ଞାନ ଆବଶ୍ୟକ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଅକ୍ଟୋବର 8ରୁ ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା, ନଭେମ୍ବର ତୃତୀୟ ସପ୍ତାହ ଯାଏଁ ପ୍ରତି ଜିଲ୍ଲାରେ ହେବ ଏକ୍ସଜାମ୍। ବିବାଦୀୟ ରାଜସ୍ୱ ନିରୀକ୍ଷକ ଅମିନ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ନିଯୁକ୍ତି ପରୀକ୍ଷା ପାଇଁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଅକ୍ଟୋବର 8 ତାରିଖରୁ ଏହାର ପ୍ରିଲିମ୍ ପରୀକ୍ଷା ଆରମ୍ଭ ହେବ। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏନେଇ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାତିଲ ହୋଇଥିବା ଆର୍ଆଇ ଅମିନ ପ୍ରିଲିମିନାରୀ ପରୀକ୍ଷା ପାଇଁ ଗତ ମାସ 12 ତାରିଖରେ ଓଏସ୍ଏସ୍ପି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅକ୍ଟୋବରରେ ଏହି ପରୀକ୍ଷା ହେବ ବୋଲି କୁହାଯାଇଥିଲା। ସୋମବାର ଚୂଡ଼ାନ୍ତ ତାରିଖ ଘୋଷଣା କରାଯାଇଛି। କମ୍ପ୍ୟୁଟର ବେସ୍ଡ ନିଯୁକ୍ତି ପରୀକ୍ଷା ମାଧ୍ୟମରେ ପରୀକ୍ଷା ହେବ। ପୂର୍ବରୁ ହୋଇଥିବା ସମସ୍ତ ପ୍ରକ୍ରିୟା ବାତିଲ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ମୂଳରୁ ହିଁ ପରୀକ୍ଷା ପ୍ରତିକ୍ରିୟା ଆରମ୍ଭ କରାଯିବ। ପୂର୍ବରୁ ଆବେଦନ କରିଥିବା ଆବେଦନକାରୀ ହିଁ ପରୀକ୍ଷା ଦେଇପାରିବେ। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ପରୀକ୍ଷା କରାଯିବ। ଓଏସ୍ଏସ୍ଏଫ୍ସି ପକ୍ଷରୁ କୁହାଯାଇଛି, ୱେବସାଇଟ୍ର ନିଜର ୟୁଜର ଆଇଡି, ପାସୱାର୍ଡ ଦେଇ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମକ୍ ଟେଷ୍ଟର ସୁବିଧା ମଧ୍ୟ ଅଛି। ପରବର୍ତ୍ତୀ ଖବର ରହିଛି, ହଜି ଯାଇଛି କି ଆପଣଙ୍କ ପାନ୍ କାର୍ଡ? ମାତ୍ର 50 ଟଙ୍କା ଦେଇ ପାଆନ୍ତୁ ନୂଆ କାର୍ଡ। ପାନ୍ କାର୍ଡ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ପାନ୍ କାର୍ଡ ବିନା ବ୍ୟାଙ୍କିଂ, ଟ୍ୟାକ୍ସ ରିଟର୍ଣ୍ଣ ଏବଂ ଅନେକ ଆର୍ଥିକ ପ୍ରକ୍ରିୟା ହୋଇପାରିବ ନାହିଁ। କିନ୍ତୁ ପ୍ରାୟତଃ ଲୋକମାନେ ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଯେ ସେମାନଙ୍କର ପାନ୍ କାର୍ଡ ଚୋରି ହୋଇଯାଏ କିମ୍ବା କୌଣସି ସ୍ଥାନରେ ହଜି ଯାଇଥାଏ। ଏପରି ପରିସ୍ଥିତିରେ ଲୋକମାନେ କ'ଣ କରିବେ ଏବଂ କିପରି ଏକ ନୂତନ ପାନ୍ କାର୍ଡ ପାଇବେ, ସେ ବିଷୟରେ ସବୁଠାରୁ ଅଧିକ ଚିନ୍ତିତ ହୋଇଯାଆନ୍ତି। ଭଲ କଥା ହେଉଛି, ଏହି ପରିସ୍ଥିତିରେ ଆପଣ ସହଜରେ ଏକ ଡୁପ୍ଲିକେଟ୍ ପାନ୍ କାର୍ଡ ତିଆରି କରିପାରିବେ। ଯଦି ଆପଣଙ୍କର ପାନ୍ କାର୍ଡ କୌଣସି ସ୍ଥାନରେ ଚୋରି ହୋଇଯାଏ କିମ୍ବା ହଜିଯାଏ, ତେବେ ସର୍ବପ୍ରଥମେ ଆପଣଙ୍କୁ ନିକଟସ୍ଥ ପୋଲିସ ଷ୍ଟେସନ ଏକ ଏଫଆଇଆର୍ ଦାଖଲ କରିବାକୁ ଉଚିତ। ଏହା କରିବା ପରେ ଆପଣ ଭବିଷ୍ୟତରେ ଯେକୌଣସି ପ୍ରକାରର ବେଆଇନ କାର୍ଯ୍ୟକଳାପରୁ ନିଜକୁ ରକ୍ଷା କରିପାରିବେ। କାରଣ ଯଦି ଆପଣଙ୍କର ହଜିଯାଇଥିବା ପାନ୍ କାର୍ଡର ଅପବ୍ୟବହାର ହୁଏ, ତେବେ ଏହି ପୋଲିସ ରିପୋର୍ଟ ଅନୁଯାୟୀ ଆପଣଙ୍କୁ ଆଇନଗତ ସୁରକ୍ଷା ଦେବ। ଏହା ସହିତ ଡୁପ୍ଲିକେଟ୍ ପାନ୍ କାର୍ଡ ପାଇଁ ଆବେଦନ କରିବା ସମୟରେ ମଧ୍ୟ ରିପୋର୍ଟ ଆପଣଙ୍କ ପାଇଁ ଉପଯୋଗୀ। ଡୁପ୍ଲିକେଟ୍ ପାନ୍ କାର୍ଡ ପାଇଁ କିପରି ଆବେଦନ କରିବେ? ଡୁପ୍ଲିକେଟ୍ ପାନ୍ କାର୍ଡ ପାଇବା ପାଇଁ ପ୍ରଥମେ ଏନ୍ଏସ୍ଡିଏଲ୍ର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ସେଠାରେ ଦିଆଯାଇଥିବା ରିପ୍ରିଣ୍ଟିଂ ପାନ୍ କାର୍ଡ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସର୍ବପ୍ରଥମେ ପାନ୍ କାର୍ଡ ନମ୍ବର, ଆଧାର ନମ୍ବର ଏବଂ ଜନ୍ମ ତାରିଖ ଦେବାକୁ ପଡ଼ିବ। ତାପରେ ଦିଆଯାଇଥିବା ନିର୍ଦ୍ଦେଶାବଳୀରେ ଟିକ୍ କରି କ୍ୟାପଚା ପୂରଣ କରିବା ସହ ଦାଖଲ କରନ୍ତୁ। ଏହାପରେ ନିଜର ଠିକଣା ଓ ପିନ୍କୋଡ୍ ଦେବାକୁ ପଡ଼ିବ। ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ, ଯାହା ପୂରଣ କରିବା ପରେ ଏହି ପ୍ରକ୍ରିୟା ଆଗକୁ ବଢ଼ିବ। ପରବର୍ତ୍ତୀ ଖବର ରହିଛି, ଶସ୍ତା ହୋଇପାରେ ଦୁଇ ଚକିଆ ଯାନ। ଜିଏସ୍ଟି ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ମିଳିବ ବଡ଼ ରିହାତି। ସାମଗ୍ରୀ ଏବଂ ସେବା ଟିକସ ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ଭାରତୀୟ ଅଟୋମୋବାଇଲ ଶିଳ୍ପରେ ଚାହିଦାରେ ଏକ ବିରାଟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ହାର ପରିବର୍ତ୍ତନ ଆସନ୍ତା ମାସରେ ଘୋଷଣା ହେବାର ସମ୍ଭାବନା ଅଛି। ଘୋଷଣା ପରେ ଦୁଇ ଚକିଆ ଯାନ ଏବଂ ଛୋଟ ଯାତ୍ରୀବାହୀ ଯାନ ସବୁଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ଅଛି। ଆନ୍ତର୍ଜାତୀୟ ଏଜେନ୍ସି ଜେଫେରିଜ୍ ଏହି ଦାବି କରିଛି। ରିପୋର୍ଟ ଅନୁଯାୟୀ ଜିଏସ୍ଟି ହାର ହ୍ରାସ ଅଧିକାଂଶ ଯାନ ପାଇଁ ଟିକସ ସ୍ଲାବ 28%ରୁ 18% ଏବଂ ଟ୍ରାକ୍ଟର ପାଇଁ 12%ରୁ 5% ହ୍ରାସ ପାଇଯିବ, ଯାହାଦ୍ୱାରା ଯାନବାହନର ମୂଲ୍ୟରେ 6ରୁ 8 ହ୍ରାସ ଘଟିବ। ଏହାଦ୍ୱାରା ଅଟୋମୋବାଇଲ୍ସ ବଜାର ସୁଲଭତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆସିବ ଏବଂ ଚାହିଦା ମଧ୍ୟ ବୃଦ୍ଧି ପାଇବ। ଦୁଇ ଚକିଆ ଯାନ, ଯାହା ଉପରେ ବର୍ତ୍ତମାନ 28ରୁ 31% ଟିକସ ଲାଗୁ ହୋଇଛି, ଏବଂ 4ଟି ମିଟରରୁ କମ୍ କାର୍, ଯାହା ଉପରେ ପ୍ରାୟ 29ରୁ 31% ଟିକସ ଲାଗୁ ହୋଇଛି, ସେଗୁଡ଼ିକୁ ସବୁଠାରୁ ଅଧିକ ଲାଭବାନ ହେବେ ବୋଲି ଆଶା କରାଯାଉଛି। ବଡ଼ ଏସ୍ୟୁଭି, ଯାହା ଉପରେ ବର୍ତ୍ତମାନ 45ରୁ 50% ଟିକସ ଲାଗୁ ହୋଇଛି, ସେଗୁଡ଼ିକୁ ମଧ୍ୟ କିଛି ଆଶ୍ୱସ୍ତି ମିଳିପାରିବ ଏବଂ ପ୍ରଭାବୀ ହାର 40%କୁ ହ୍ରାସ ପାଇପାରେ ବୋଲି ଆକଳନ କରୁଛି ବିଶେଷଜ୍ଞ। ଅଟୋ ଶିଳ୍ପରେ ଗତ କିଛି ମାସ ମଧ୍ୟରେ ଚାହିଦା ହ୍ରାସ ପାଇଛି। ଏପ୍ରିଲ ଜୁଲାଇ ମାସରେ ଦୁଇ ଚକିଆ ଏବଂ ଯାତ୍ରୀବାହୀ ଯାନ ପଞ୍ଜୀକରଣ ବର୍ଷ ବର୍ଷ ତୁଳନାରେ କେବଳ 2ରୁ 3% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ରହିଛି, ଆପଣଙ୍କ ପିଏଫ୍ ଆକାଉଣ୍ଟରେ ସୁଧ ଆସିବା ବନ୍ଦ ହୋଇଯାଇଛି କି? ଏମିତି କରନ୍ତୁ ଯାଞ୍ଚ। ସରକାର ଆର୍ଥିକ ବର୍ଷ 2024ରୁ 25 ପାଇଁ ଇପିଏଫ୍ର 8.25%ର ବାର୍ଷିକ ସୁଧ ଦର ଧାର୍ଯ୍ୟ କରିଛନ୍ତି। ଏହି ସୁଧ ପ୍ରତି ମାସର ଖାତାର କ୍ଲୋଜିଂ ବାଲାନ୍ସରେ କାଲକୁଲେସନ ହୋଇ ବର୍ଷକୁ ଥରେ ଆପଣଙ୍କ ଖାତାରେ ଜମା ହୋଇଥାଏ। ହେଲେ ଯଦି ଆପଣଙ୍କ ଇପିଏଫ୍ ଖାତା ଲଗାତାର 36 ମାସ ପର୍ଯ୍ୟନ୍ତ ନିଷ୍କ୍ରିୟ ରହୁଛି, ତେବେ ସେହି ସମୟରେ ଏଥିରେ କୌଣସି ମଧ୍ୟ ଜମାର ଟ୍ରାଞ୍ଜାକ୍ସନ ହୋଇନଥାଏ, ତେବେ ଖାତାର ସୁଧ ଆସିବା ବନ୍ଦ ହୋଇଯାଇଥାଏ। ଏହି ନିୟମ ଇପିଏଫ୍ଓ ସ୍ପଷ୍ଟ ଭାବେ ସୋସିଆଲ ମିଡିଆରେ 27 ଅଗଷ୍ଟ 2025ରେ କହିଛି। ଇପିଏଫ୍ଓ ମୁତାବକ, ଏହି ଖାତା ସେତେବେଳେ ନିଷ୍କ୍ରିୟ ହୋଇଥାଏ ଯେତେବେଳେ 3 ବର୍ଷ ପର୍ଯ୍ୟନ୍ତ କୌଣସି ଟ୍ରାଞ୍ଜାକ୍ସନ ହୋଇନଥାଏ। ସୁଧ କ୍ରେଡିଟକୁ ଛାଡ଼ି, ଅର୍ଥାତ୍ 55 ବର୍ଷ ବୟସରେ ଅବସର ନେବା ପରେ ଆପଣଙ୍କ ଖାତା 58 ବର୍ଷ ପର୍ଯ୍ୟନ୍ତ ସୁଧହାର ଅର୍ଜନ କରିଥାଏ। ଏହାପରେ ତାହା ନିଷ୍କ୍ରିୟ ହୋଇଯିବ। ଇପିଏଫ୍ ଖାତାକୁ ରଖନ୍ତୁ ଆକ୍ଟିଭ। ଇପିଏଫ୍ଓ ନିଜ ଅଫିସିଆଲ ସୋସିଆଲ ମିଡିଆ ଚ୍ୟାନେଲରେ ସ୍ପଷ୍ଟ ଭାବେ କହିଛି ଯେ ଆପଣଙ୍କ ଇପିଏଫ୍ ଖାତା 36 ମାସ ପରେ ନିଷ୍କ୍ରିୟ ହୋଇଯିବ। ଏଥିରେ ସୁଧ ମିଳିବ ନାହିଁ। ଏଥିପାଇଁ କାର୍ଯ୍ୟ କରୁଥିବା ସଦସ୍ୟଙ୍କୁ ପରାମର୍ଶ ଦିଆଯାଇଛି ଯେ ସେ ନିଜର ପୁରୁଣା ଇପିଏଫ୍ଓ ଖାତା ନୂଆ ଇପିଏଫ୍ ଆକାଉଣ୍ଟରେ ସଙ୍ଗେ ସଙ୍ଗେ ଟ୍ରାନ୍ସଫର କରନ୍ତୁ। ଯେଉଁ ଲୋକେ ବର୍ତ୍ତମାନ କାମ କରୁନାହାନ୍ତି, ସେମାନେ ନିଜ ଇପିଏଫ୍ ଫଣ୍ଡ ପାଇଁ ତାହାର ଫଣ୍ଡ ବାହାର କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା ସୁଧର କ୍ଷତି ନ ହେବ। ପରବର୍ତ୍ତୀ ଖବର ରହିଛି, ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି, ଜୀବିକା ନିଧି ଯୋଜନାରେ ହେଲେ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିହାରରେ ଜୀବିକା ନିଧିର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନଙ୍କୁ ଋଣ ଯୋଗାଇ ଦିଆଯିବ। ବିହାରର ନୀତିଶ ସରକାର ଏଥିପାଇଁ 1000 ଟଙ୍କା ମଞ୍ଜୁର କରିଛନ୍ତି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦିନ ଜୀବିକା ନିଧିଙ୍କ ବ୍ୟାଙ୍କ ଆକାଉଣ୍ଟକୁ 105 କୋଟି ଟଙ୍କାର ସ୍ଥାନାନ୍ତର କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମଙ୍ଗଳବାର ଏକ ଅତ୍ୟନ୍ତ ଶୁଭ କାର୍ଯ୍ୟ ଆରମ୍ଭ ହେଉଛି। ବିହାରର ମା ଏବଂ ଭଉଣୀମାନଙ୍କୁ ଏକ ନୂତନ ସୁବିଧା ମିଳିବାକୁ ଯାଉଛି। ଏହା ସହିତ ପ୍ରତ୍ୟେକ ଗାଁର ଜୀବିକା ସହିତ ଜଡ଼ିତ ଭଉଣୀମାନେ ଏବେ ଅଧିକ ସହଜରେ ଟଙ୍କା ପାଇବେ। ସେମାନଙ୍କ ଅଧିକ ଆର୍ଥିକ ସହାୟତା ମିଳିବ। ଏମାନେ ସେମାନଙ୍କ ବ୍ୟବସାୟକୁ ଆଗକୁ ନେବାର ସାହାଯ୍ୟ କରିବ। ସେ କହିଛନ୍ତି ଯେ ଜୀବିକା ନିଧିର ବ୍ୟବସ୍ଥା ସମ୍ପୂର୍ଣ୍ଣ ଡିଜିଟାଲ। ସମସ୍ତ କାମ ଫୋନରୁ ହିଁ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିକଶିତ ଭାରତର ଏକ ବଡ଼ ଆଧାର ହେଉଛି ଭାରତର ସଶକ୍ତ ମହିଳା। ମହିଳାଙ୍କୁ ସଶକ୍ତ କରିବା ପାଇଁ ସେମାନଙ୍କ ଜୀବନରୁ ସମସ୍ତ ପ୍ରକାର ଅସୁବିଧା ହ୍ରାସ କରିବା ଆବଶ୍ୟକ। ଏହି କାରଣରୁ ଆମେ ମହିଳା, ଭଉଣୀ ଏବଂ ଝିଅମାନଙ୍କୁ ସଶକ୍ତ କରିବା ପାଇଁ ଏତେ କଠିନ ପରିଶ୍ରମ କରୁଛୁ। ମୋଦି କହିଛନ୍ତି ଯେ ଆମେ ମହିଳାଙ୍କ ପାଇଁ କୋଟି କୋଟି ଶୌଚାଳୟ ନିର୍ମାଣ କରିଛୁ, ଯାହାଦ୍ୱାରା ସେମାନେ ଖୋଲାରେ ମଳତ୍ୟାଗ କରିବାକୁ ମୁକ୍ତି ପାଇପାରିବେ। ଆମେ କଂକ୍ରିଟ ଘର ନିର୍ମାଣ କରିଛୁ। ଯଦି ସମ୍ଭବ ହୁଏ ତେବେ ସେହି ଘରଗୁଡ଼ିକ ପକ୍କା କରାଯିବ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିର ନୀଳାଚଳ ଉପରେ ବସିଲା ଚିଲ। ନୀଳଚକ୍ରର ପତିତ ପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ଦୀର୍ଘ ସମୟ ଧରି ଚିଲଟି ମନ୍ଦିର ଉପରେ ବସିବା ଉଡ଼ି ଯାଇଥିବାର ଦେଖିବାକୁ ମିଳିଛି। ସେପଟେ ଚିଲ ବସିବା ନେଇ ଅନେକ କଳ୍ପନା ଜଳ୍ପନା ଶୁଣିବାକୁ ମିଳିଛି। ସେହିପରି ଗତ କିଛି ମାସ ତଳେ ଅର୍ଥାତ୍ ଏପ୍ରିଲ ମାସରେ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ବିରଳ ଦୃଶ୍ୟ। ଚିଲ ନେଇଯାଇଥିଲା ପତିତପାବନ ବାନା। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିରର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜର ଆସିଛି। ସୂଚନା ଥାଉକି ମଧ୍ୟାହ୍ନରେ ଏକ ଚିଲ ଶ୍ରୀମନ୍ଦିର ଉପରେ ବୁଲୁଥିଲା। କିଛି ସମୟ ବୁଲିବା ପରେ ପତିତପାବନ ବାନା ଉପରେ ବସିଥିଲା। ପ୍ରାୟ 5 ମିନିଟ୍ ଧରି ବସିବା ପରେ ପୁଣି ଉଡ଼ି ଯାଇଥିଲା। ଶ୍ରୀମନ୍ଦିରର ସେବାୟତ ଭକ୍ତ ଏହାକୁ ଦେଖି ଚକିତ ହୋଇପଡ଼ିଥିଲେ। ତେବେ ପତିତପାବନ ବାନା ଉପରେ ଶୁଭ କି ଅଶୁଭ ତାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିଛି ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଏନ୍ଆର୍ଟିଏସ୍ ପରୀକ୍ଷା ଘୁଞ୍ଚାଇଲେ ମାଧ୍ୟମିକ ଶିକ୍ଷା ପରିଷଦ। ଏନ୍ଆର୍ଟିଏସ୍ ପରୀକ୍ଷା ଘୁଞ୍ଚାଇଲେ ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ସେପ୍ଟେମ୍ବର 10 ତାରିଖରେ ହେବାକୁ ଥିଲା ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା। ଏହାକୁ ସେପ୍ଟେମ୍ବର 19 ତାରିଖକୁ ଘୁଞ୍ଚାଇଲା ବୋର୍ଡ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ହେବ ପରୀକ୍ଷା। ଏଥିପାଇଁ ଆଡମିଟ୍ କାର୍ଡ www.bseodisha.ac.in ୱେବସାଇଟ୍ରୁ ଆସନ୍ତା 10 ତାରିଖରୁ ଡାଉନଲୋଡ୍ କରିହେବ।
ପରବର୍ତ୍ତୀ ଖବର ରହିଛି, ସେମି କଣ୍ଡକ୍ଟର କ'ଣ? ଭାରତରେ ଆସିଛି ସେମି କଣ୍ଡକ୍ଟର ବିପ୍ଳବ। ପ୍ରାରମ୍ଭିକ ଦିନରେ କମ୍ପ୍ୟୁଟରଗୁଡ଼ିକ ବିଶାଳ ମେସିନ୍ ଥିଲା, ଯାହା ପ୍ରାୟତଃ ଗୋଟିଏ କୋଠାକୁ ଏକ ଅଧିକାର କରିଥିଲା। ହଜାର ହଜାର ଭ୍ୟାକ୍ୟୁମ୍ ଟ୍ୟୁବ୍ ଦ୍ୱାରା ଚାଲୁଥିବା ଏବଂ ଅନ୍ ଅଫ୍ ସୁଇଚ୍ ପରି କାମ କରୁଥିଲା, ଯାହାକି ପୁରୁଣା ଟେଲିଫୋନ୍ ଏକ୍ସଚେଞ୍ଜ ପରି ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ନଖଠାରୁ ଛୋଟ ଏକ ଚିପ୍ସ ଭିତରେ ଅଧିକ ଶକ୍ତି ରହିଛି, ଯାହା କୋଟି କୋଟି ଟ୍ରାଞ୍ଜିଷ୍ଟର ଦ୍ୱାରା ଚାଳିତ। ଏହି ଚିପ୍ସ ଗୁଡ଼ିକ ଆପଣଙ୍କ mobile phone, car, train, fridge, TV, scooty, factory machine ଏବଂ ବିମାନ ମଧ୍ୟରେ ମହାକାଶରେ ଥିବା ସାଟେଲାଇଟ୍ ଗୁଡ଼ିକରେ ଚଳାଇଥାଏ। ଏହା ସହିତ ଏହା ଏତେ ଛୋଟ ଯେ ଏକ ସ୍ମାର୍ଟ ମୁଦି ମାଧ୍ୟମରେ ଆପଣଙ୍କ ଆଙ୍ଗୁଠିରେ ରହି ଆପଣଙ୍କ ହୃଦୟର ସ୍ୱାସ୍ଥ୍ୟାବସ୍ଥାକୁ ଟ୍ରାକ୍ କରିପାରିବ। ଏହା ହେଉଛି ସେମି କଣ୍ଡକ୍ଟରର ଯାଦୁ। ତେବେ କ'ଣ ଏହି ସେମି କଣ୍ଡକ୍ଟର, ଏହା କିପରି କାମ କରେ, ଆସନ୍ତୁ ଜାଣିବା। ସେମି କଣ୍ଡକ୍ଟର କ'ଣ? ସେମି କଣ୍ଡକ୍ଟର ସାଧାରଣତଃ ସିଲିକନରୁ ତିଆରି ଏକ ଚିପ୍, ଏକ ଛୋଟ ଇଲେକ୍ଟ୍ରୋନିକ୍ ଉପକରଣ ପରି କାମ କରେ। ଏହାର ବ୍ୟବହାର କମ୍ପ୍ୟୁଟର, ଲ୍ୟାପଟପ୍, ସ୍ମାର୍ଟ ଟିଭିରେ ହୋଇଥାଏ। ମୋବାଇଲ ଫୋନ୍, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଓ ଇଲେକ୍ଟ୍ରିକାଲ ଗ୍ୟାଜେଟରେ ବ୍ୟବହାର ହୁଏ। ଡିଜିଟାଲ କ୍ୟାମେରା, ଯୋଗ ଉପକରଣ, ଟ୍ରେନ୍ ଏବଂ ଏଟିଏମ୍ କାର୍ଡରେ ଅଛି ସେମିକଣ୍ଡକ୍ଟର। ଏହା ଡିଜିଟାଲ ଡିଭାଇସର ନିୟନ୍ତ୍ରଣ ଏବଂ ମେମୋରିକୁ ପରିଚାଳନା କରେ। ଏହା ଇଲେକ୍ଟ୍ରିକ୍ ସର୍କିଟ ମୌଳିକ ବିଲ୍ଡିଂ ବ୍ଲକ୍ ଭାବେ କାମ କରେ। ପରବର୍ତ୍ତୀ ଖବର ରହିଛି, ସୁପ୍ରିମ ଛାଟ। ନିକଟରେ ସୋସିଆଲ ମିଡିଆରେ ଅଙ୍କୁଶ ଲଗାଇଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କର ଏହି ଛାଟକୁ ନେଇ ଅନେକ ଆଲୋଚନା ଆରମ୍ଭ ହୋଇଛି। ବର୍ତ୍ତମାନ ସମୟକୁ ସୋସିଆଲ ମିଡିଆର ଯୁଗ ବୋଲି କୁହାଯାଇଛି। ହେଲେ ସୋସିଆଲ ମିଡିଆ ଆମର ମଣିଷତ୍ୱକୁ ଧୀରେ ଧୀରେ ହଜାଇ ଦେଉଛି କି ବୋଲି ପ୍ରଶ୍ନ ବର୍ତ୍ତମାନ ଉଠିବାରେ ଲାଗିଛି। ଆଜିକାଲି ଯେ କୌଣସି ବୟସ କିମ୍ବା ବର୍ଗର ବ୍ୟକ୍ତି ହୁଅନ୍ତୁ, ତାଙ୍କର ସୋସିଆଲ ମିଡିଆରେ ଆକାଉଣ୍ଟଟିଏ ଥିବ। ସମଗ୍ର ବିଶ୍ୱର ଖବର ଓ ଘଟଣାକୁ ଘରେ ବସି ବସି ମୋବାଇଲରେ ଦେଖୁଥିବେ। ହେଲେ ଏହି ସୋସିଆଲ ମିଡିଆ ବର୍ତ୍ତମାନ କିଛି ଲୋକଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ସୋସିଆଲ ମିଡିଆର ଅପବ୍ୟବହାର ହେଉଥିବାର ଜଣାପଡ଼ିଛି। ସୋସିଆଲ ମିଡିଆକୁ ବ୍ୟବହାର କରି ଅନ୍ୟର ଅପମାନ କରିବା, ଅନ୍ୟକୁ ସମସ୍ୟାରେ ପକାଇବା କିମ୍ବା ହଇରାଣ ହରକତ କରିବା ଭଳି ଅଘଟଣକୁ ଘଟଣାକୁ ସାମ୍ନାକୁ ଆସିଛି। ନିକଟରେ ଦିବ୍ୟାଙ୍ଗଙ୍କୁ ନେଇ ହୋଇଥିବା ମଜାକରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, supreme court social media influencer Ranveer Allahbadia ଓ ସମୟ ରୈନାଙ୍କର ବିରୋଧରେ ରାୟ ଦେଇଛନ୍ତି। ଉଭୟଙ୍କୁ ଭିଡିଓ କରି ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲାଗିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ସହ କୋର୍ଟ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟକୁ ସୋସିଆଲ ମିଡିଆ ବ୍ୟବହାର ପାଇଁ ଏକ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ଦୁଇଟି ଗେଟ୍। ଖୋଲିଲା ହୀରାକୁଦର ଦୁଇଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ଦୁଇଟି ଗେଟ୍। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 626.37 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 34.472 କ୍ୟୁସେକ୍ ଜଳ। ଲଘୁଚାପ ଜନିତ ବର୍ଷାକୁ ନେଇ ଜଳସମ୍ପଦ ସର୍ଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସୁବର୍ଣ୍ଣରେଖାରେ 20.97, ବୁଢ଼ାବଳଙ୍ଗରେ 43.07 ମିମି ବର୍ଷା ହୋଇଛି। ବୈତରଣୀରେ 30.65 ମିମି ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବ। ସତର୍କ ସଂକେତ ଉପରକୁ ଯିବ। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବନି। ହୀରାକୁଦରେ 626.31 ଫୁଟ, ରେଙ୍ଗାଲିରେ 122.73 ମିଟର ଜଳ ଅଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କାଲି ପର୍ଯ୍ୟନ୍ତ ଚାରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା। ସେହିପରି ପୁରୀ, ଖୋର୍ଦ୍ଧା, କେନ୍ଦୁଝର ଏବଂ ଢେଙ୍କାନାଳ, ଅନୁଗୁଳ, କଟକ, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ଇଥିନଲ ମିଶା ପେଟ୍ରୋଲକୁ ନେଇ ବଢ଼ିଛି ବିବାଦ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା, କମୁଛି ଗାଡ଼ିର ମାଇଲେଜ। ଦର୍ଶକ ବନ୍ଧୁ, ଏହି କିଛି ଦିନ ହେବ ଦେଶରେ E20 ଇନ୍ଧନକୁ ନେଇ ଦେଶରେ ବେଶ ଚର୍ଚ୍ଚା ହେଉଛି। କିଛି ବାଇକ୍ ଓ କାର୍ ମାଲିକ ଅଭିଯୋଗ ଆଣୁଛନ୍ତି କି E20 ଇନ୍ଧନ କାରଣରୁ ସେମାନଙ୍କ ବାଇକ୍ ଓ କାରର ମାଇଲେଜ କମୁଛି। ଏନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଆଉ ଏହି ମାମଲାର ଶୁଣାଣି ସେପ୍ଟେମ୍ବର 1ରେ ହେବ। 2023 ମସିହାରେ ଭାରତରେ E20 ଇନ୍ଧନ ଲଞ୍ଚ ହୋଇଥିଲା। କାରଣ ଦର୍ଶାଯାଇଥିଲା କି ଏହି ଇନ୍ଧନ ଦ୍ୱାରା ପରିବେଶ ପ୍ରଦୂଷଣ କମ୍ ହେବ ଓ ପେଟ୍ରୋଲର ଦାମ ବି କମିଯିବ। ଏନେଇ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରତି ଲିଟର ପେଟ୍ରୋଲର 20% ଇଥିନଲ ମିଶାଇବାର ଲକ୍ଷ୍ୟ ଏବଂ 2030 ସୁଦ୍ଧା ପୂରଣ ହେବ ବୋଲି କହିଥିଲେ। ହେଲେ ତାହା 2025 ସୁଦ୍ଧା ପୂରଣ ହୋଇସାରିଛି। ହେଲେ ପୁରୁଣା ନନ୍ E20 କମ୍ପେଟିବଲ ବାହନରେ ଏହି ତେଲକୁ ପକାଇବା ନେଇ ଗାଡ଼ି ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ କିଛି ଗାଡ଼ି ନିର୍ମାତା କମ୍ପାନୀମାନେ ଏନେଇ ତୈଳ ମନ୍ତ୍ରାଳୟକୁ ଚିଠି ଲେଖିବାର ଜଣାପଡ଼ିଛି। ସେମାନେ ତିଆରି କରୁଥିବା ଗାଡ଼ିର ଇଞ୍ଜିନ୍ ଇଥିନଲ ମିଶା ତେଲ ପାଇଁ ଉପଯୁକ୍ତ ନୁହେଁ।
ଗାଡ଼ି ନିର୍ମାତାଙ୍କ ଅଭିଯୋଗ, ଗାଡ଼ି ମାଲିକଙ୍କ ଅସନ୍ତୋଷକୁ ଦେଖି ଏହି ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏନେଇ ଆଡଭୋକେଟ୍ ଅକ୍ଷୟ ମଲହୋତ୍ରା ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲାର ରୁଜୁ ହୋଇଛି। ପରବର୍ତ୍ତୀ ଖବର ରହିଛି, ଯଦି ଆପଣଙ୍କ ଆକାଉଣ୍ଟକୁ ସିଏମ୍ କିଷାନ 2000 ଟଙ୍କା ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ସବୁ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଇଛନ୍ତି। କିନ୍ତୁ ବହୁ ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ମିଳିନାହିଁ। ସର୍ବପ୍ରଥମେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଯାଆନ୍ତୁ ଆଉ ଦେଖନ୍ତୁ ବ୍ୟାଙ୍କ ସହ ଆଧାର ଲିଙ୍କ ହୋଇଛି କି ନାହିଁ। ଯଦି ଲିଙ୍କ ହୋଇନାହିଁ, ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡକୁ ଲିଙ୍କ କରନ୍ତୁ। ତାପରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଯିବ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ ବର୍ଷକୁ 4000 ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା 2000 ପ୍ରଦାନ କରାଯାଇଛି। ପ୍ରତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ସମସ୍ତ ଖାତାକୁ ଯାଇସାରିଛି। ଏତଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ସମସ୍ତ ଚାଷୀଙ୍କୁ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ଖବର ରହିଛି, ଆସିଛି ସୁଭଦ୍ରା କିସ୍ତି ଟଙ୍କା, କିନ୍ତୁ ଯୋଗ୍ୟ ସୁଭଦ୍ରା ହିତାଧିକାରୀ ହୋଇନାହାନ୍ତି ମଧ୍ୟ ମିଳିନି କି ସୁଭଦ୍ରା କିସ୍ତି। ଆଉ କେବେ ଆସିବ ବାକି ଥିବା କିସ୍ତି ଟଙ୍କା? ଆସନ୍ତୁ ଏ ବିଷୟରେ ଜାଣିବା। ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ନେଇ ମହିଳାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ଏହି ଯୋଜନା ଅନୁସାରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ମହିଳା ଆଉ 21 ବର୍ଷର ଝିଅମାନଙ୍କୁ ସୁଭଦ୍ରା କିସ୍ତି 5000 ମିଳିବାର ଥିଲା। କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ଆସିବା ଯୋଗୁଁ ତୃତୀୟ କିସ୍ତି ଆଜି ପର୍ଯ୍ୟନ୍ତ କିଛି କିଛି ହିତାଧିକାରୀଙ୍କୁ ମିଳିନି। ଆସନ୍ତୁ ଜାଣିବା ଏହାର କାରଣ କ'ଣ, ଯେଉଁଥିପାଇଁ ମହିଳାମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନେ ପାଇନାହାନ୍ତି। ଡିପାର୍ଟମେଣ୍ଟ ସୋର୍ସେସ୍ କହିଛନ୍ତି ଯେ କିଛି କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଏବେ ବି ସୁଭଦ୍ରା ଟଙ୍କାର ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଆସିନାହିଁ। କିନ୍ତୁ ମହିଳାମାନେ ସରକାରଙ୍କୁ ପଚାରୁଛନ୍ତି, ଆମର ହକର ସୁଭଦ୍ରା କିସ୍ତି ଟଙ୍କା କେବେ ଆସିବ? ସରକାର ଘୋଷଣା କରିଛନ୍ତି ଯେ ପୁଣି ଥରେ ସର୍ଭେ ହେବ ଆଉ ଯେଉଁ ମହିଳା 21 ବର୍ଷ ଝିଅମାନେ ସୁଭଦ୍ରା କିସ୍ତିରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାର ଘର ଘର ବୁଲି ସର୍ଭେ କରିବେ। ସର୍ଭେ ହେଲା ପରେ ଯେଉଁମାନେ ସୁଭଦ୍ରା କିସ୍ତି ଟଙ୍କା ପାଇବାର ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ ଏକାଥରେ ବକେୟା କିସ୍ତି ମିଳିବ। ଅର୍ଥାତ୍ ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆହୁରି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାଥରେ ବାକି ଥିବା ତୃତୀୟ ଏବଂ ଦ୍ୱିତୀୟ କିସ୍ତିର ଚତୁର୍ଥ କିସ୍ତି ମଧ୍ୟ ପାଇବେ। ସୁଭଦ୍ରା ଯୋଜନା ଟଙ୍କା ବିଳମ୍ବ ହେବାର କାରଣ ହେଉଛି, ସରକାରଙ୍କ ତରଫରୁ ପଇସା ସାଙ୍କସନ୍ ହୋଇଥିଲେ ମଧ୍ୟ ଟ୍ରେସୁରାରୀ ପ୍ରୋସେସରେ ଡେରି ହେଉଛି। ବ୍ୟାଙ୍କ ଆକାଉଣ୍ଟ ଲିଙ୍କର ସମସ୍ୟା, ବହୁ ଲୋକଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟରେ ସେଟିଂ ସମ୍ପୂର୍ଣ୍ଣ ହୋଇନଥିବାରୁ ଡିବିଟିରେ ଅଟକି ଯାଇଛି। ସ୍ଥାନୀୟ ଭେରିଫିକେସନ ଡିଲେ, ଅଙ୍ଗନବାଡ଼ି ଏବଂ ବ୍ଲକ ଲେବୁଲର ବେନିଫିସିଆରୀ ଲିଷ୍ଟ ଫାଇନାଲ ଆପ୍ରୁଭାଲ କରିବା ପାଇଁ ହେବାର ସମୟ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଯୋଜନାରେ କେତେ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ପାକିସ୍ତାନ ପାଇଁ ଭାରତ ସହ ଆମେରିକା ସମ୍ପର୍କ ହେଲା ଖରାପ। ଏତେ ବଡ଼ ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଲେ ପୂର୍ବତନ ଏନ୍ଏସ୍ଏ। ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ଓକିଲ ଜ୍ୟାକ୍ ସୁଲିଭାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସୁଲିଭାନ କହିଛନ୍ତି ଯେ ଟ୍ରମ୍ପ ପାକିସ୍ତାନରେ ତାଙ୍କ ପରିବାର ବ୍ୟବସାୟିକ ଚୁକ୍ତି ଯୋଗୁଁ ଭାରତ ଆମେରିକା ସମ୍ପର୍କରେ ଦୁର୍ବଳ କରିଛନ୍ତି। ସୁଲିଭାନ ବାଇଡେନ ପ୍ରଶାସନରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ସେ ଏହାକୁ ଆମେରିକାର ଏକ ବଡ଼ ରଣନୈତିକ ଭୁଲ ବୋଲି କହିଥିଲେ। ସେ କହିଥିଲେ ଯେ ଭାରତ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଏବଂ ଆମେରିକା ଦଶନ୍ଧି ଧରି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ କାମ କରିସାରିଛି। ଭାରତ ପ୍ରଯୁକ୍ତିବିଦ୍ୟା, ଅର୍ଥନୀତି, ପ୍ରତିଭା ଏବଂ ବିଶେଷ କରି ଚାଇନା ସହିତ କାରବାର କ୍ଷେତ୍ରରେ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ହେବା ଉଚିତ। ସୁଲିଭାନ ମାଡାସ୍ ଟଚ୍ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଏକ ଆଲୋଚନାରେ କହିଛନ୍ତି, ଏହା ଟ୍ରମ୍ପଙ୍କ ବୈଦେଶିକ ନୀତିର ସବୁଠାରୁ କମ୍ ରିପୋର୍ଟ ହୋଇଥିବା କାହାଣୀ ମଧ୍ୟରୁ ଗୋଟିଏ। ପାକିସ୍ତାନ ସହିତ ଟ୍ରମ୍ପ ପରିବାରର ବ୍ୟବସାୟିକ ସମ୍ପର୍କ ଯୋଗୁଁ ଭାରତ ସହିତ ସମ୍ପର୍କକୁ ଅଣଦେଖା କରିବା ଆମେରିକା ପାଇଁ ବହୁତ କ୍ଷତିକାରକ। ପରବର୍ତ୍ତୀ ଖବର ରହିଛି, ଶିକ୍ଷକ ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିବା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶିକ୍ଷକ ନିଯୁକ୍ତି ପାଇଁ ଟିଇଟି ଇଲିଜିବିଲିଟିରେ ସୁପ୍ରିମକୋର୍ଟ ବାଧ୍ୟତାମୂଳକ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶାୟୀ, ସେମାନେ ଟିଇଟି ଯୋଗ୍ୟତା ହାସଲ କରିବା ଅନିବାର୍ଯ୍ୟ। ଏଥିସହ ବର୍ତ୍ତମାନ ଶିକ୍ଷକତା କରୁଥିବା ଶିକ୍ଷକମାନେ ମଧ୍ୟ ପଦୋନ୍ନତି ପାଇଁ ଟିଇଟି ଯୋଗ୍ୟତା ହାସଲ କରିବା ବାଧ୍ୟତାମୂଳକ। ଏହି ରାୟ ପ୍ରକାଶ ପାଇବା ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଭାଗ ଏହା ଉପରେ ତର୍ଜମା କରିବ। ଶିକ୍ଷକଙ୍କ ସ୍ୱାର୍ଥ ମଧ୍ୟ ଦେଖାଯିବ। ଅନ୍ୟ ରାଜ୍ୟଗୁଡ଼ିକ କ'ଣ ବିଚାର ବିମର୍ଶ କରିଛନ୍ତି, ତାକୁ ମଧ୍ୟ ନଜରରେ ରଖାଯିବ। ଅନେକ ଶିକ୍ଷକ ପୂର୍ବରୁ ବିନା ଓଟିଇଟିରେ ଶିକ୍ଷକତା କରୁଛନ୍ତି, କାରଣ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପରୀକ୍ଷା ବ୍ୟବସ୍ଥା ନଥିଲା। ଏବେ ଗାଇଡଲାଇନ୍ ହୋଇଛି, ତେଣୁ କ'ଣ କରାଯାଇପାରିବ ତାହା ଉପରେ ଆଲୋଚନା କରିବ ବିଭାଗ। ଶିକ୍ଷକ ନିଯୁକ୍ତି ପାଇଁ ଟିଇଟିକୁ ସୁପ୍ରିମକୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶାୟୀ, ସେମାନେ ଟିଇଟି ଯୋଗ୍ୟତା ହାସଲ କରିବା ଅନିବାର୍ଯ୍ୟ। ଏଥିସହ ବର୍ତ୍ତମାନ ଶିକ୍ଷକତା କରୁଥିବା ଶିକ୍ଷକମାନେ ମଧ୍ୟ ପଦୋନ୍ନତି ପାଇବା ପାଇଁ ଟିଇଟି ଯୋଗ୍ୟତା ହାସଲ କରିବା ବାଧ୍ୟତାମୂଳକ।
ଶିକ୍ଷା ଅଧିକାରୀ ଆଇନ 2009 ପ୍ରଚଳନ ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ଏବଂ ଯେଉଁମାନେ ଚାକିରିରୁ ଅବସର ଗ୍ରହଣ କରିବାର ସୀମା 5 ବର୍ଷରୁ ଅଧିକ ରହିଛି, ସେମାନଙ୍କୁ ଉକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 2 ବର୍ଷର ସମୟସୀମା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ତିଥି ବଢ଼ିଲେ ଶୁଭ ନା ଅଶୁଭ? ଏଥର 9 ଦିନରେ ବଦଳିବ 10 ଦିନ ହେବ ନବରାତ୍ରି ପୂଜା ଅର୍ଚ୍ଚନା। ପ୍ରତିବର୍ଷ ଶାରଦୀୟ ନବରାତ୍ରି ଏହା ଏକ ଆଡମ୍ବରରେ ପାଳନ କରାଯାଏ। ମା ଦୁର୍ଗା ଭକ୍ତମାନେ ସମ୍ପୂର୍ଣ୍ଣ ନିୟମିତ ଭାବେ ଉପବାସ କରନ୍ତି, ମାତାଙ୍କ ନଅ ରୂପକୁ ପୂଜା କରନ୍ତି ଏବଂ ବିଜୟା ଦଶମୀ ଦଶମରେ ଦିନ ପାଳନରେ କରାଯାଏ। କିନ୍ତୁ ଏହି ବର୍ଷ 2025ର ଶାରଦୀୟ ନବରାତ୍ରି କିଛି ଅଲଗା ହେବାକୁ ଯାଉଛି। ଏଥର ନବରାତ୍ରି କେବଳ 9 ଦିନ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ 10 ଦିନ ପାଇଁ ହେବ। ଏହା ଏକ ବିରଳ ସଂଯୋଗ ଏବଂ ଏହାକୁ ବହୁତ ଶୁଭ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ମା ଭଉଣୀ ଗାଳି ଦେଉଛି କଂଗ୍ରେସ। ମାତୃଭୂମି ମାର ଅପମାନକୁ ମୁଁ କେବେ ବି ସହିବିନି। ଗାଳି ରାଜନୀତିକୁ ପ୍ରଧାନମନ୍ତ୍ରୀ ଭର୍ତ୍ସନା। ମୋ ମାର ଭୁଲ ନଥାଇ କଂଗ୍ରେସ ମୋ ପାଇଁ ଗାଳି କରୁଛି। ଅନେକ କଷ୍ଟ ସହି ମୋ ମା ଆମକୁ ଲାଳନ ପାଳନ କରିଥିଲା। ରାଜନୀତିରେ ମୋ ମା କୌଣସି ଭୂମିକା ନଥିଲା, ତଥାପି ଗାଳି କଲେ। ଏଭଳି ସ୍ତରରେ ରାଜନୀତି କେବେ ବି ଭାବିନଥିବ, କହିଲେ ମୋଦି। ମା ଭଉଣୀ ଗାଳି କରିବା ଅର୍ଥ ମହିଳାଙ୍କୁ ଦୁର୍ବଳ କରିବା। ଆରଜେଡି ଶାସନରେ ବିହାରରେ ମହିଳା ରାସ୍ତାକୁ ବାହାରି ପାରିନଥିଲେ। ବିହାରବାସୀ ଲମ୍ବା ଲଢ଼େଇ କରି ଅନ୍ଧାରକୁ ମୁକ୍ତି ପାଇଛନ୍ତି। ଆରଜେଡି କଂଗ୍ରେସ ବିହାରର ମହିଳାମାନଙ୍କୁ ଡରି ଯାଇଛନ୍ତି। ଏହି ମହିଳାମାନେ ଏଥର ନିର୍ବାଚନ ସେମାନଙ୍କୁ ଜବାବ।